ଶ୍ରୀକ୍ଷେତ୍ରରେ ସୁପ୍ରଭାତ। ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାକୁ ଚାଲିଛି। ସେପଟେ ପତିତ ପାବନ ବାନା ଫରଫର ହେଇ ଉଡ଼ି ଭକ୍ତମାନଙ୍କୁ ଡାକୁଛନ୍ତି, ଆସ ଆସ ବୋଲି ସଙ୍ଗାତ ଅନା, ସମସ୍ତେ ଆସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ନଳ ଏ ନୀଳ ନଗ ନଗରୀକୁ ଆସ ଭଲ କରିବା। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଭକ୍ତ ବନ୍ଧୁ। ବର୍ଷା ହେଉଛି, ବର୍ଷା ଉପରେ ପଡ଼ୁଛି, କିନ୍ତୁ ଦେହର ଭାବନା ନାହିଁ। ଉପରକୁ ହାତ ଟେକିକି ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋର୍ବାହବେ ସହସ୍ର ନମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଅନେକ ରୂପରେ ପ୍ରଭୁ ନିଜର ନିରାଜନା କରୁଛନ୍ତି। କରତାଳି ସହିତ ଉପରକୁ ହାତ ଟେକିକି ସଂକୀର୍ତ୍ତନ କରୁଛନ୍ତି। ଏ ମହାପ୍ରଭୁଙ୍କର ମହିମା। ଏଇଟା ହେଉଛି ଅବିଚ୍ଛିନ୍ନ କରୁଣାର ଧାରା। ଯେମିତି ନାରଦ ଭକ୍ତି ସୂତ୍ରରେ ଆମକୁ କୁହାଯାଇଛି ତୈଳ ଧାରାବତ ଅବିଚ୍ଛିନ୍ନ, ସେମିତି ଜଗନ୍ନାଥଙ୍କ ପ୍ରତି ଆକର୍ଷଣ, ମହାବାହୁଙ୍କ ପ୍ରତି ଭଲ ପାଇବା ଏ ଉତ୍କଳର ପ୍ରତି ଜନତାର ହୃଦୟରେ, ଆତ୍ମାରେ, ମନରେ, ପ୍ରାଣରେ, ସ୍ପନ୍ଦନରେ ସେମିତି ଅବିଚ୍ଛିନ୍ନ ଭାବରେ ରହିଛି। ଏଠି ଆମେ ଦର୍ଶନ କରୁଛୁ ମହାପ୍ରଭୁଙ୍କର ସେ ଦିବ୍ୟ ନନ୍ଦୀ ଘୋଷ ରଥ ବର୍ଷାରେ ଓଦା ହେଇଛି। ଏଠି ଜଣାଣ କରୁଛନ୍ତି ଜଣେ ମା, ଭଗବାନଙ୍କୁ ଚାହିଁକି ନିଜର ଭକ୍ତି ନିବେଦନ ତାଙ୍କୁ ଅର୍ପଣ କରୁଛନ୍ତି। ହେ ପ୍ରଭୁ ଚକାନୟନ, କେତେବେଳେ ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେଇ। ଆଜି ଶାନ୍ତିଲତା ବାରିକ ମହୋଦୟାଙ୍କର ନାଁ ବି ମନେ ପଡ଼ିଯାଉଛି, ସ୍ମୃତି ପଟଳରେ ତାଙ୍କର ଛବି ଭାସି ଉଠୁଛି। ଜଗନ୍ନାଥ ଆସୁଛନ୍ତି, ମନରେ ଭଲ ପାଇବା ରଖିକି ଭକ୍ତ ତାଙ୍କୁ ଡାକୁଛନ୍ତି, ମୋର ପ୍ରିୟ ଜଗା। ଜଣାଣରେ, କୀର୍ତ୍ତନରେ, ଅର୍ପଣରେ, ନୈବେଦ୍ୟରେ, ଚୂଳମାଳରେ, ଫୁଲରେ, ତୁଳସୀରେ, ସବୁଥିରେ ଜଗନ୍ନାଥଙ୍କୁ ମନରେ ଭାବିକି ଅର୍ପଣ କରିକି ଭକ୍ତ ଖୁସି ହେଉଛନ୍ତି। ଶ୍ରୀକ୍ଷେତ୍ରରେ ସମସ୍ତେ ମନେ ମନେ ଭାବୁଥିବେ, ଆহ କେତେ ବଡ଼ ସୌଭାଗ୍ୟ, ରଥରେ ଭଗବାନଙ୍କୁ ଦେଖିବାର ଯେଉଁ ସୌଭାଗ୍ୟ, ସେଇ ସୌଭାଗ୍ୟ ଅଲୌକିକ। ଯିଏ ଥରେ ତାଙ୍କୁ ଦର୍ଶନ କରିଛି, ରଥରେ ମହାବାହୁ ଯେମିତି ଦୁଇ ହାତକୁ ପ୍ରସାରିକି ବସିଥାନ୍ତି, ଧଣ୍ଡାମାଳ ପଡ଼ିଥାଏ, ତୁଳସୀର ମାଳ ଗୋଟିଏ ବାହୁର, ମହାବାହୁର ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଲମ୍ବି ଯାଇଥାଏ। ସେଇ ଯେଉଁ ଦୃଶ୍ୟ ଆଗକୁ ଆଖି ଅବା ଆଗକୁ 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 ଗୋଟିଏ ବିନ୍ଦୁ ଗୋଟିଏ ବିନ୍ଦୁରେ ଯାଇକି ସମସ୍ତଙ୍କ ଉପରେ ପଡ଼ୁଛି। ସେଇ ଯେଉଁ ମହାଭାଗ୍ୟର ଦର୍ଶନ, ସେଇ ଦର୍ଶନ ଦୁର୍ଲଭ, ଅଲୌକିକ ଏବଂ ଅତ୍ୟନ୍ତ ସୌଭାଗ୍ୟରୁ ସେ ଭକ୍ତମାନଙ୍କୁ ମିଳିଥାଏ। ବର୍ତ୍ତମାନ ସୁଦ୍ଧା ଆମର ରଥ ଚାରିପଟର ଯେଉଁ କଡ଼ନ, ସେ କଡ଼ନ ଆମକୁ ଦେଖାଯାଉନି। ଅର୍ଥାତ୍ ଏପର୍ଯ୍ୟନ୍ତ ଭକ୍ତ ପାଖକୁ ଯାଇ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଉପରେ ସେବକମାନଙ୍କର ଆତଯାତ ଚାଲିଛି, ସେମାନେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତାଳଧ୍ୱଜ ବା ଦେବଦଳନ ରଥ ଆମର ଦୃଷ୍ଟି ଗୋଚର ହେଉନାହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପାଖରେ ଆମର ଦୃଶ୍ୟ, ଆମର ଚକ୍ଷୁ ଅଟକି ଯାଇଛି। ଶ୍ରୀରାମ ସଚ୍ଚିଦାନନ୍ଦୋ ଗୋବିନ୍ଦ ପରମେଶ୍ୱର ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରଭବିଷ୍ଣୁ ମହେଶ୍ୱର। ଭକ୍ତବନ୍ଧୁ, ଗତକାଲି ଆମେ ଆଲୋଚନା ସବୁ ରଖିଥିଲେ ଶୈବ, ଶାକ୍ତ, ଗାଣପତ୍ୟ, ସୌର ଆଉ ବୈଷ୍ଣବ, ସବୁକିଛି ଭାବନା ଶ୍ରୀକ୍ଷେତ୍ରରେ ଏକାକାର, ଅବିଚ୍ଛିନ୍ନ ଭାବରେ, ଅଭିନ୍ନ ଭାବରେ। ଏଇଠି ଯେମିତି ସବୁ ନଦୀ ଏକାଠି ହେଇ ସମୁଦ୍ରର ଜଳରେ ମିଶନ୍ତି, ସେମିତି ସବୁ ଭାବନା, ସବୁ ସାଧନା, ସବୁ ଭକ୍ତି ଏକାକାର ହେଇ ଶ୍ରୀକ୍ଷେତ୍ରରେ ଆଜି ମିଳିତ ହେଇଛନ୍ତି। ମହାପ୍ରଭୁ ଯେଉଁମାନେ ତୁମକୁ ପ୍ରଣାମ ନିବେଦନ କରୁଛନ୍ତି, ପରବ୍ରହ୍ମଙ୍କ ପାଖରେ ହାତ ଟେକିକି ପୂର୍ଣ୍ଣ ସମର୍ପଣ, ନୀଳଚକ୍ରଙ୍କ ପାଖରେ ଦୁଇ ହାତ ଯୋଡ଼ି ହାତ ଟେକି ପୂର୍ଣ୍ଣ ସମର୍ପଣ। କିନ୍ତୁ ରଥରେ ଥିବା ଜଗନ୍ନାଥଙ୍କ ପାଖରେ ସବୁ ପାତକ ନଷ୍ଟ ହୁଏ ବୋଲି ଭାବି କିଏ ଅଜ୍ଞାନ ଅଥବା ଜ୍ଞାନ, ଜାଣତରେ ବା ଅଜାଣତରେ କିଏ ଯଦି କିଛି ଭୁଲ ଭଟକା କରିଛନ୍ତି ନିଜ ଜୀବନରେ, ମହାପ୍ରଭୁଙ୍କ ପାଖରେ ଟିକେ ନିଜର କାନ ଧରି ସିଏ ସ୍ୱୀକାର କରୁଛନ୍ତି, ପ୍ରଭୁ ମୋତେ କ୍ଷମା କର, କ୍ଷମା କର, କ୍ଷମା ମୟ ବିଶ୍ୱବନ୍ଧୁ, ତୁମ ବଡ଼ ଦାଣ୍ଡେ ଆଜି ଦର୍ଶନ କରିବି ତୁମେ ସର୍ବମୂଳ ସର୍ବଭାବ ମନେ ହେଜି ମହାବାହୁ, ସର୍ବଭାବ ମନେ ହେଜି। ସେଇ ପରମ ଲକ୍ଷ୍ୟ, ଲକ୍ଷ୍ୟଂ ତବ ପ୍ରଣତ ପାଳ ତବାଙ୍ଘ୍ରି ମୂଳମ, ତମର ପାଦ ପଦ୍ମ ଯୁଗଳ ଯେ ପରମ ଲକ୍ଷ୍ୟର କଥା, କେବଳ ଜୀବନର ଏକମାତ୍ର ଲକ୍ଷ୍ୟ, ସେ କଥା ଚିନ୍ତା କରି ନିଜର ଏଇ ଯେଉଁ ବର୍ଷା ପାଣିର ଭ୍ରୂକ୍ଷେପ ନ କରି ଏ ଭକ୍ତମାନେ ସବୁ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଗଳାରେ ପଡ଼ିଛି ଜପମାଳା, ହାତକୁ ହାତ ଛନ୍ଦା ହେଇଛି। ଯେତେବେଳେ ସଂଘର ଶକ୍ତି, ମିଳିତ ଶକ୍ତି ସଂକୀର୍ତ୍ତନରେ କାମ କରେ, ସେତେବେଳେ ଗଗନ ପବନ ପବିତ୍ର ହେଇଯାଏ। ଏ ପରମ ପାବନ କ୍ଷେତ୍ରରେ ସଂକୀର୍ତ୍ତନର ପବିତ୍ରତା ଭରିଦେବା ପାଇଁ ଏ ଭକ୍ତ ବନ୍ଧୁମାନେ ନିଜର ପବିତ୍ର ଆତ୍ମାକୁ ଉଜ୍ଜୀବିତ କରି ମହାପ୍ରଭୁଙ୍କର ନାମ ଜପ ସ୍ମରଣ କରି ଆଜି ଶ୍ରୀକ୍ଷେତ୍ରରେ ହାତ ଧରାଧରି ହେଇ ସଂକୀର୍ତ୍ତନରେ ମଗ୍ନ ହେଇଛନ୍ତି। ଆପତ୍ସୁମଗ୍ନ ସ୍ମରଣଂ ତ୍ୱଦୀୟಂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ। ଯେତେବେଳେ ମଣିଷ ଉପଲବ୍ଧି କରେ ଯେ ସଂସାରରେ ଯାହା ଆପଦ ଆସେ, ସେ ଆପଦରୁ ରକ୍ଷା କରିବାର କ୍ଷମତା କେବଳ ଈଶ୍ୱରଙ୍କର ଅଛି। ଧନ, ଜନ, ବଳ, ଶକ୍ତି ଯେତେ କିଛି ମଣିଷ ଜୀବନରେ ପ୍ରାପ୍ତି ଅଛି, ସିଏ ତାକୁ ପରମ ସୁଖ ଦେଇପାରେ ନାହିଁ। ଯଦି କିଛି ସୁଖ ମଣିଷ ଚକ୍ଷୁକୁ ମିଳେ, ସେଇ ସୁଖ କେବଳ ଭଗବାନଙ୍କର ଦର୍ଶନ। ସେଇଥିପାଇଁ ଜୀବନର ଶେଷ ପରିଣତି ଈଶ୍ୱର ଦର୍ଶନ। ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏହି ସୁନ୍ଦର ନନ୍ଦୀ ଘୋଷ ରଥରେ ବିରାଜମାନ କରିଥିବା, ଦୃଷ୍ଟି ପଥାରୂଢ଼ ହେଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ଏକତ୍ରିତ ହେଇଛନ୍ତି। ଶ୍ରୀରାମ ସଚ୍ଚିଦାନନ୍ଦ, ଯିଏ ଆତ୍ମା ପର୍ଯ୍ୟନ୍ତ ନିଜର ରମଣୀୟତାରେ ଭରି ଦିଅନ୍ତି ଭକ୍ତର ହୃଦୟକୁ, ଜୀବର ସତ୍ତାକୁ, ସେ ହେଉଛନ୍ତି ଶ୍ରୀରାମ। ସତ୍ ଚିତ୍ ଆନନ୍ଦ ସ୍ୱରୂପ ସଚ୍ଚିଦାନନ୍ଦ ବିଗ୍ରହ। ସେଇ ସଚ୍ଚିଦାନନ୍ଦ ବିଗ୍ରହ ଗୋବିନ୍ଦ, ଯିଏ ଇନ୍ଦ୍ରିୟମାନଙ୍କର ଅତୀତ, ପୁଣି ଇନ୍ଦ୍ରିୟମାନଙ୍କୁ ସୁଖ ପ୍ରଦାନ କରନ୍ତି ନିଜର ଦର୍ଶନ ଦେଇ, ସେ ହେଉଛନ୍ତି ଗୋବିନ୍ଦ। ଏପଟେ ଗିନି ଧରିକି କରତାଳି ସହିତ ଏ ମା ମାନେ ଏକ ବେଶଭୂଷା ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏବେ ସବୁ ଗ୍ରାମାଞ୍ଚଳରେ ମା ମାନଙ୍କର ମିଳିତ ସଂଘ ଆନୁକୂଲ୍ୟରେ ହରିନାମ କୀର୍ତ୍ତନ ଏବଂ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସେ ସବୁ ସମ୍ପାଦନ କରୁଛନ୍ତି। ହଳଦିଆ ଲୁଗା ପବିତ୍ରତାର ପ୍ରତୀକ, ହଳଦୀ ରଙ୍ଗ ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ପାବନଂ ପାବନାନାମ, ପରମ ପବିତ୍ର, ଏ କ୍ଷେତ୍ର ପବିତ୍ର, ସେଇଠି ନିଜର ସତ୍ତାକୁ ପବିତ୍ର କରି ଏ ଭକ୍ତମାନେ, ଏପଟେ ମହାପ୍ରଭୁଙ୍କର ପୀତ ଲୋହିତ ମଣ୍ଡଣୀ, ଇଏ ହଳଦିଆ ରଙ୍ଗ, ଭକ୍ତମାନଙ୍କର ହଳଦୀ ବସ୍ତ୍ର ସତେ ଅବା ଆଜି ଏକାକାର ହେଇ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଏକତ୍ୱ ଭାବ ସୃଷ୍ଟି କରିଛନ୍ତି। ତ୍ୱମେବାହଂ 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 ନ ସଂଶୟଃ। ହେ ପ୍ରଭୁ, ତୁମର ବିଜେ କେତେବେଳେ ହବ? ରଥ ତ ଅଟକି ଯାଇଛି। ସିଂହଦ୍ୱାରରୁ ଟିକିଏ ଆଗକୁ ଆସି ସେପଟେ ଆମକୁ ଦୃଶ୍ୟମାନ ହେଉଛନ୍ତି ପ୍ରଭୁଙ୍କର ଯେଉଁ ଗର୍ଭ ଗୃହ ବିଜେ ପୀଠ। ଏପଟେ ଭକ୍ତମାନଙ୍କର କୀର୍ତ୍ତନ ବି ଆମ ମନରେ ଗୋଟିଏ ଭକ୍ତିର ପାରାବାର ସୃଷ୍ଟି କରୁଛି, ଭକ୍ତିର ତରଙ୍ଗ ସୃଷ୍ଟି କରୁଛି। ଭକ୍ତ ବନ୍ଧୁ, ଯିଏ ଯେତେ ଦୂରରେ ଥାଆନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ରରେ ସମସ୍ତେ ଏକ ଏବଂ ଅଭିନ୍ନ। ଏପଟେ କୀର୍ତ୍ତନ ଚାଲିଛି, କିନ୍ତୁ ହାତରେ ଯେଉଁ ବାଦ୍ୟଯନ୍ତ୍ର ଅଛି ଭଗବାନଙ୍କ ପାଇଁ, ଖୋଳ କରତାଳ ଇତ୍ୟାଦି, ତାକୁ ହାତକୁ ଉପରକୁ ଟେକି ଦେଇଛନ୍ତି। ବାଜା ବଜେଇବାକୁ ବି ମନ ଭିତରେ ଧ୍ୟାନ ନାହିଁ। ମନେ ପଡ଼ୁଛି ସେ ଗୋପପୁରର କଥା, ଯେତେବେଳେ ଭଗବାନ କୃଷ୍ଣଙ୍କର ବଂଶୀସ୍ୱନ ବୃନ୍ଦାବନରେ ବାଜିବାକୁ ଲାଗିଲା, ଏପଟେ ମହାପ୍ରଭୁଙ୍କର ତାଳଧ୍ୱଜଙ୍କର ଦିବ୍ୟ ଦର୍ଶନ ଟିକେ ହେଇଯାଉଛି। ଧୀରେ ଧୀରେ ମୁକୁଳି ଯାଉଛି, ପ୍ରଭାତ ଦିନ ଆଡ଼କୁ ପରିବର୍ତ୍ତିତ ହେଉଛି। ସବୁ ଭକ୍ତଙ୍କ ଭିତରେ ଗୋଟେ ଅଲୌକିକ ଆନନ୍ଦ ସୃଷ୍ଟି ହେଉଛି। ସେଇ ଗୋପପୁରରେ ଯେଉଁମାନେ କୃଷ୍ଣଙ୍କର ବଂଶୀସ୍ୱନ ଶୁଣିକି କିଏ ଗୋଟିଏ ଆଖିରେ କଜ୍ଜଳ ଲଗେଇଛନ୍ତି ଗୋପୀମାନେ, କିଏ ବସ୍ତ୍ରକୁ ଓଲଟା ପିନ୍ଧିଛନ୍ତି, ଅଳଙ୍କାରକୁ ଅଧା ଲଗେଇଛନ୍ତି, କିନ୍ତୁ ବଂଶୀସ୍ୱନର ସମ୍ମୋହନରେ ଚାଲି ଚାଲିକି ବୃନ୍ଦାବନକୁ ପଳେଇଛନ୍ତି। ଏ ମହାପ୍ରଭୁ ଜଗନ୍ନାଥ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଶ୍ରୀ ଚୈତନ୍ୟଙ୍କ ସମୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କର ଦର୍ଶନର ଯେଉଁ ଆଧିକ୍ୟ, ଅଧିକପଣ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଭକ୍ତମାନଙ୍କ ହୃଦୟରେ ଗୋଟିଏ କମ୍ପନ ସୃଷ୍ଟି କରେ। ତାଙ୍କୁ କୃଷ୍ଣ ବୋଲି ଆରାଧନା କରିବାକୁ ଭକ୍ତ ଆଗଭର ହୁଅନ୍ତି। ରସାନନ୍ଦ ରାଧା ସରସ ବପୁରା ଆଲିଙ୍ଗନ ସୁଖ, ରାଧା କୃଷ୍ଣଙ୍କର ଆଲିଙ୍ଗିତ ରୂପ ବୋଲି ଭଗବାନଙ୍କର ଏଇ ସୁନ୍ଦର ରୂପ, ଆକର୍ଷଣୀୟ ରୂପ, ପରମ କଲ୍ୟାଣମୟ ରୂପ ଭକ୍ତଜନ ମନରେ ଆନନ୍ଦ, ଭକ୍ତି ଏସବୁ ସୃଷ୍ଟି କରିଛନ୍ତି। ନାଚି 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 ନାଚି, ଗାଇ ଗାଇ, ହାତ ହଲେଇ, ସବୁ ଇନ୍ଦ୍ରିୟମାନଙ୍କୁ ଭଗବତ ସେବାରେ ଲଗେଇ ଭକ୍ତମାନେ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କ ପଛେ ପଛେ ତାଳଧ୍ୱଜ ରଥରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ୱେତ ଧବଳ ରୂପ ନିଜର ସୁନ୍ଦର ମୁଖାରବିନ୍ଦକୁ ଦର୍ଶନ କରେଇ କରେଇ ଚାଲୁଛନ୍ତି। ଭକ୍ତବନ୍ଧୁ, ଆମେ ବି ଏ ଭକ୍ତମାନଙ୍କ ସହିତ ମିଶି ଉଚ୍ଚାଟ ସଂକୀର୍ତ୍ତନ କରିବା, ହାତ ଉପରକୁ ଉଠେଇକି ଜଗନ୍ନାଥ ମହାପ୍ରଭୁ ରକ୍ଷା କର ବୋଲି କହିବା। ହେ ସଚ୍ଚିଦାନନ୍ଦ ବିଗ୍ରହ, ଆମ ଭିତରେ ସେଇ ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ ଭରିଦିଅ ବୋଲି ଆମେ ତାଙ୍କୁ ପ୍ରଣତି ଜଣେଇକି କହିବା। ସେ ହେଉଛନ୍ତି ଗୋବିନ୍ଦ, ସେ ପୁଣି ପରମେଶ୍ୱର, ତାଙ୍କ ପରେ ଆଉ କେହି ନାହିଁ। ପରମ ଈଶ୍ୱର, ହେ ପରମେଶ୍ୱର, ହେ ହୃଦୟେଶ୍ୱର, ହେ ଆନନ୍ଦ କନ୍ଦ, ହେ ଭଗବାନ ସଚ୍ଚିଦାନନ୍ଦ, ସମସ୍ତଙ୍କୁ ତୁମର କରୁଣାର ଧାରାରେ ତୁମେ ଆଜି ସିଞ୍ଚି ଦିଅ, ଭିଜେଇ ଦିଅ। ବିଷ୍ଣୁ।